ସଇଁତଲା ଥାନାରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଏସ୍ଆଇ ବିଷ ପିଇବା ଘଟଣା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏଭଳି ସୂଚନା ଏବେ ବଲାଙ୍ଗୀର ସହର ମଧ୍ୟରେ ହଇଚଇ ସୃଷ୍ଟି କରୁଥିବା ବେଳେ ଲୋକଙ୍କ ମଧ୍ୟରେ କେବଳ ଚର୍ଚ୍ଚା ହେଉଛି, ଯେଉଁଥିରେ ମହିଳା ଏସ୍ଆଇ ଜଣକ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ବିଷପାନ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନି। ମହିଳା ଏସ୍ଆଇ ଜଣକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହ ଏବେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଆକ୍ଚୁଆଲି କେତେବେଳେ ଏକ୍ଜାକ୍ଟଲି ଆଡ଼ମିଟ୍ ହେଇଛନ୍ତି କହିପାରିବିନି ମୁଁ, କିନ୍ତୁ ମୋ ପାଖକୁ ପାଖାପାଖି 4:30 ବେଳକୁ କଲ୍ ଆସିଥିଲା ଏମିତି ଆଡ଼ମିସନ୍ ହେଇଛନ୍ତି ବୋଲିକି। ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି ବୋଲିକିରି ବି ମୋତେ କୁହାହେଇଥିଲା। ଷ୍ଟେବଲ୍ ଥିଲା। ବର୍ତ୍ତମାନ ଯେତେବେଳେ ସେ ସକାଳେ ରାଉଣ୍ଡରେ ଆସିଥିଲେ ତାଙ୍କର ଟିମ୍, ସେତେବେଳକୁ ସେ ବେଡ଼୍ରେ ନଥିଲେ। ବେଡ଼୍ ନମ୍ବର ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ସେ କିନ୍ତୁ ତାଙ୍କର ବେଡ଼୍ରେ ନଥିଲେ। ତ ତାପରେ ରାଉଣ୍ଡ ସରିଲା ପରେ ଆରାଉଣ୍ଡ 1:30 ଆଡ଼କୁ ବି ମୁଁ ଆଉଥରେ ମାନେ କଥା ହେଇଥିଲି, ସେତେବେଳେ ବି ସେ ନଥିଲେ ବେଡ଼୍ରେ। ସେ କହୁଥିଲେ କି କ'ଣ ସମଥିଙ୍ଗ କ'ଣ ପିଇ ଦେଇଛନ୍ତି ସେଟା କହୁଥିଲେ।
କ'ଣ ପିଇଛନ୍ତି?
କ'ଣ ପଏଜନ୍ ବୋଧେ, ସେ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ନା କ'ଣ ସମଥିଙ୍ଗ ଲାଇକ୍ that.
ହଁ।
ବର୍ତ୍ତମାନ ମ୍ୟାଡ଼ାମ ଯଦି କ'ଣ କରାଯିବ ବର୍ତ୍ତମାନ ସାର୍?
ତାପରେ 1:30 ବେଳକୁ ତ ମୁଁ ଯେତେବେଳେ କଣ୍ଟାକ୍ଟ କଲି ସେତେବେଳକୁ ବି ସେ ନଥିଲେ। ତ ଆମର ଡେଲି ନୋଟ୍ରେ ପଡ଼େ, ଟାଇମ୍ ଡେଟ୍ରେ ପଡ଼େ, ସେ ଆବସେଣ୍ଟ ଅଛନ୍ତି ବୋଲି ମେନସନ୍ କରାହେଇଛି। ତାପରେ ସନ୍ଧ୍ୟାବେଳେ ଆଉ ଥରେ ରାଉଣ୍ଡ ହେବ। ସନ୍ଧ୍ୟାବେଳେ ଯେତେବେଳେ ରାଉଣ୍ଡ ହେବ, ଯଦି ଥିବେ ଠିକ୍ ଅଛି, ତାଙ୍କର କେମିତି କ'ଣ କଣ୍ଡିସନ୍ ଅଛି, ଟ୍ରିଟମେଣ୍ଟ କେମିତି ଚାଲିଛି। ଯଦି ନଥିବେ ତାହେଲେ ତ ପୁଣି ଆବସେଣ୍ଟ ଲେଖା ହେବ, ତାପରେ ଇନଫର୍ମେସନ୍ ଦିଆହେବ। ଲିଗାଲ କେସ୍ ତ ନିହାତି ଦିଆଯାଏ। ହଁ।
ଏଇ କ୍ଷେତ୍ରରେ ଦିଆଯାଇଛି?
ହଁ, ଦିଆଯାଇଥିବ, ନିହାତି ଭାବରେ ଦିଆଯାଇଥିବ। ହଁ, ଦିଆଯାଇଥିବ।
ଯେତେବେଳେ ମିସିଂ
ବି ଦିଆଯିବ। ଆମେ ତ ପୁଣି ରାଉଣ୍ଡ ଆମର ଯେଉଁ ପର୍ଟିକୁଲାର ଟାଇମ୍ରେ ରାଉଣ୍ଡ ହୁଏ, ସେ ଟାଇମ୍ରେ ଆମେ ରାଉଣ୍ଡରେ ଆସିବୁ, ସବୁ ପେସେଣ୍ଟକୁ ଯେମିତି ଦେଖୁଛୁ ତାଙ୍କୁ ବି ଦେଖିବୁ। ଯଦି ସପୋଜ ସେ ନଥିବେ ଇଭିନିଂ ରାଉଣ୍ଡରେ, ତ ଆମେ ପୁଣି ବର୍ତ୍ତମାନ ତାଙ୍କୁ ଇନଫର୍ମେସନ୍ ଦେବୁ, ପୋଲିସ ଇନଫର୍ମେସନ୍।